ଜମ୍ମୁ-କାଶ୍ମୀର ଜେଲ ଡିଜି ହେମନ୍ତ ଲୋହିଆଙ୍କୁ ନିର୍ମମ ହତ୍ୟା। ଘରେ ଥିବାବେଳେ ଗଳା କାଟି ହତ୍ୟା କରିଛି ଘରୋଇ ସହାୟକ ୟାସିର ଅହମ୍ମଦ। ହତ୍ୟାକାରୀ କାଚ ବୋତଲରେ ଡିଜିଙ୍କ ଗଳାକୁ ଚିରି ଦେଇଛି। ହତ୍ୟାକାରୀ କିରୋସିନ ସ୍ପ୍ରେ କରି ଶରୀରକୁ ଜାଳି ଦେବାକୁ ମଧ୍ୟ ଚେଷ୍ଟା କରିଛି। ଜେଲ୍ ଡିଜିଙ୍କ ହତ୍ୟା ଏବେ ସମଗ୍ର ଦେଶକୁ ଦୋହଲାଇ ଦେଇଛି। ଦୀର୍ଘଦିନର ବ୍ୟବଧାନରେ ଘାଟିରେ କୌଣସି ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଛି।
ଜମ୍ମୁ-କାଶ୍ମୀରରେ ଜେଲ୍ ଡିଜିଙ୍କୁ ନିର୍ମମ ହତ୍ୟା। ମୁଖ୍ୟ ଅଭିଯୁକ୍ତ ଘରୋଇ ସହାୟକ ୟାସିର ଅହମ୍ମଦ ଗିରଫ। ଡିଜି ହତ୍ୟା ପାଇଁ ନିଜକୁ ଦାୟୀ କଲା ଆତଙ୍କୀ ସଂଗଠନ ପିଏଏଫ୍ଏଫ୍। ଜମ୍ମୁ-କାଶ୍ମୀର ଜେଲ୍ ଡିଜି ହେମନ୍ତ ଲୋହିଆଙ୍କୁ ନିର୍ମମ ହତ୍ୟା। ଘରେ ଥିବା ବେଳେ ଗଳା କାଟି ହତ୍ୟା କରିଛି ଘରୋଇ ସହାୟକ ୟାସିର ଅହମ୍ମଦ। ହତ୍ୟାକାରୀ କାଚ ବୋତଲରେ ଡିଜିଙ୍କ ଗଳାକୁ ଚିରି ଦେଇଛନ୍ତି। ଏଥିସହ ଡିଜିଙ୍କ ପେଟ ଏବଂ ପାର୍ଶ୍ୱରେ ଅନେକ ଆଘାତ ଲାଗିଛି। ହତ୍ୟାକାରୀ କିରୋସିନ ସ୍ପ୍ରେ କରି ଶରୀରକୁ ଜାଳି ଦେବାକୁ ମଧ୍ୟ ଚେଷ୍ଟା କରିଛି। ଜେଲ୍ ଡିଜିଙ୍କ ହତ୍ୟା ଏବେ ସମଗ୍ର ଦେଶକୁ ଦୋହଲାଇ ଦେଇଛି। ଡିଜିଙ୍କ ହତ୍ୟା ପାଇଁ ଆତଙ୍କବାଦୀ ସଂଗଠନ ପିଏଏଫ୍ଏଫ୍ ନିଜକୁ ଦାୟୀ କରିଥିବା ବେଳେ ହତ୍ୟାକାରୀ ଘରୋଇ ସହାୟକ ୟାସିରକୁ ପୋଲିସ ଗିରଫ କରିଛି। ଡିଜିଙ୍କ ହତ୍ୟା ପରେ ୟାସିର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳୁଛି। ବହୁ ଖୋଜାଖୋଜି ପରେ ଅଭିଯୁକ୍ତ ୟାସିରକୁ କାଞ୍ଚାକ ଅଞ୍ଚଳରୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ସେ ଅବସାଦରେ ଥିବାବେଳେ ପୋଲିସ ହତ୍ୟାରେ ବ୍ୟବହୃତ କାଚ ବୋତଲ, କିରୋସିନ ଏବଂ ଏକ ଡାଏରୀକୁ ଜବତ କରିଛି।
ये बहुत अनफॉर्चुनेट वाक़ा है कि घर में एक ट्रस्टेड आदमी जो आप बतौर कुक जिसको या बतौर डोमेस्टिक हेल्प इस्तेमाल करते हैं वो इस तरह की बात करे। कुछ रेलेवेंट क्लूज ऐसे मिले हैं जिससे लगता है कि उसका स्टेट ऑफ माइंड जो थोड़ा सा काफ़ी डिफरेंट था और पुरानी उनकी हिस्ट्री में भी थोड़ा पता चल रहा है कि काफ़ी अग्रेसिव नेचर का वो आदमी था।
थोड़ा सा नीचे करो ना।
अब ये जो वाक़ा हुआ है इसकी बाकी तहकीकात कर रहे हैं और उसके फ़ोटो जो हैं अलेज्ड मर्डरर के वो मीडिया में जारी कर दिए गए हैं। इसकी बाकी डिटेल जो है वो तफ्तीश के साथ पता
6 ମାସ ହେବ ୟାସିର ଜେଲ୍ ଡିଜି ଲୋହିଆଙ୍କ ପାଖରେ କାମ କରୁଥିଲା। 57 ବର୍ଷ ଡିଜିଙ୍କୁ ହତ୍ୟା ପରେ ଆତଙ୍କୀ ସଂଗଠନ ସହ ତାର ସମ୍ପର୍କ କ'ଣ ସେ ନେଇ ପୋଲିସ ତଦନ୍ତ କରୁଛି। ୟାସିର ତା ଡାଏରୀରେ ଲେଖିଥିବା କିଛି ଲେଖାକୁ ସାର୍ବଜନୀନ କରିଛି ପୋଲିସ, ଯେଉଁଥିରେ ସ୍ପଷ୍ଟ ଯେ ୟାସିର ତା ଜୀବନକୁ ନେଇ ଖୁସି ନଥିଲା ଏବଂ ସେ ଭ୍ରାନ୍ତ ଜିନିଷ ଲେଖୁଥିଲା। ଲଭ୍ 0%, ଖୁସି 10%, ଟେନସନ୍ 90% ଆଉ ଫେକ୍ ସ୍ମାଇଲ୍ 100%, ଏଭଳି କିଛି ଲେଖି ନିଜ ଜୀବନକୁ ବ୍ୟାଖ୍ୟା କରିଛି ଅଭିଯୁକ୍ତ ୟାସିର ଅହମ୍ମଦ। ଆଉ ମଧ୍ୟ ସେ ଲେଖିଛି ଯେ ଆମକୁ ମରିବାକୁ ଦିଅ, ବଞ୍ଚାଇବାକୁ ଆସନି। ଜୀବନକୁ ନେଇ ସେ ଏଭଳି ଅନେକ କଥା ଡାଏରୀରେ ଲେଖିଛି ୟାସିର।
जो तफ्तीशी संगठन है ये किसी भी चीज़ को बेशर्मी से ओन अप करने की इनकी एक कोशिश रहती है। इस तरह का कोई अभी तक क्लू जहां पर नहीं है। उस इशू को फॉर the time being तो हम रूल आउट करते हैं, मगर तफ्तीश के दौरान अगर कोई ऐसी बात आएगी तो उसको देखा जाएगा।
ପୋଲିସ ଏହି ହତ୍ୟାକୁ ଆତଙ୍କବାଦୀ ଆକ୍ରମଣ ବୋଲି ମାନି ନାହିଁ କି ଅସ୍ୱୀକାର ମଧ୍ୟ କରୁନାହିଁ। ଦୁଇ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ସେପଟେ ପିଏଫ୍ଏଫ୍ ନିଜର ବୟାନ ଜାରି କରିଛି, ଆଗକୁ ଏଭଳି ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ କରାଯିବ। ହିନ୍ଦୁତ୍ୱବାଦୀ ଶାସନ ଏବଂ ତାଙ୍କ ସହଯୋଗୀଙ୍କୁ କୌଣସି ଜାଗାରେ ଆମେ ନିଶାନା କରିବୁ। ଏମିତିରେ ପ୍ରଶ୍ନ ଉଠୁଛି ଯେ ୟାସିର କ'ଣ ଜୈଶ ମହମ୍ମଦର ଗୁପ୍ତ ମିଶନରେ ଥିଲା କି? Bureau report, News 7।